ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ନୂଆ ଏକ ବିଷୟ ସହିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରିୟ ସଚେତନଶୀଳ ଦର୍ଶକ ବନ୍ଧୁ, ଆମେ ବାସ କରୁଥିବା ବାସ୍ତୁ ବା ଗୃହ ଆମ ପାଇଁ ସଦାସର୍ବଦା ସୁଖ ଶାନ୍ତିପ୍ରଦ ହେଉ, ଏହା ସମସ୍ତେ ଚାହାନ୍ତି। କିନ୍ତୁ ବାସଗୃହ କିପରି ସୁଖ ଶାନ୍ତିଦାୟକ ହେବ, ଏହା ସାଧାରଣ ମଣିଷ ପ୍ରାୟତଃ ଜାଣିନଥାନ୍ତି। ଏଥିପାଇଁ ସ୍ୱତନ୍ତ୍ର ବାସ୍ତୁଶାସ୍ତ୍ର ରହିଛି। ବାସ୍ତୁଶାସ୍ତ୍ର ନିୟମାନୁସାରେ ଗୃହ କେଉଁ ସ୍ଥାନରେ ଓ କିପରି ନିର୍ମାଣ କରାଯିବ, କେଉଁ କୋଠରୀ କେଉଁଭଳି ହେବ ଏବଂ କେଉଁ କୋଠରୀରେ କ'ଣ ସବୁ ରହିବ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଜ୍ଞାନ ରହିଛି। ମାତ୍ର ଆମ ସମାଜରେ ବାସ୍ତୁ ବିଷୟରେ ଅଧିକାଂଶ ଲୋକେ ସଠିକ କଥା ଜାଣନ୍ତି ନାହିଁ କି ଜାଣିବାକୁ ଇଚ୍ଛା ମଧ୍ୟ କରନ୍ତି ନାହିଁ, ଯାହାଫଳରେ ନିଜ ଅଜଣାତରେ ନିଜର ବାସଗୃହକୁ ଅସଜଡ଼ା କରିଦିଅନ୍ତି ଆଉ ତାହାର ମନ୍ଦ ପ୍ରଭାବ ବା ଅଶୁଭ ଫଳ ନିଜେ ଭୋଗ କରନ୍ତି। ପ୍ରାୟ ଅଧିକାଂଶ ବାସ୍ତୁରେ ଏହି ପ୍ରକାର ଯାବତୀୟ ଭୁଲ ଦେଖିବାକୁ ମିଳେ, ଯେଉଁଥିପାଇଁ ସୁଖ ଶାନ୍ତି ଆଶା କରି ମଧ୍ୟ ମଣିଷ ରୋଗ ଦୁଃଖ ସମସ୍ୟା ଆଦି ଭୋଗ କରିଥାଏ। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଆମେ ନିଜେ ଏବଂ ଆମ ସମାଜରେ ବାସ୍ତୁବିଧି ବୋଲାଉଥିବା ବ୍ୟକ୍ତିବିଶେଷ। ଯେମିତି ରୋଗ ହେଲେ ଆମେ ଡାକ୍ତରଙ୍କର ପରାମର୍ଶ ନେଉ, ଠିକ୍ ସେମିତି ବାସ୍ତୁ ବା ପରିବାରରେ ସମସ୍ୟା ଦେଖାଦେଲେ ଆମେ ବାସ୍ତୁବିତ୍ଙ୍କ ପରାମର୍ଶ ନେଉ। କିନ୍ତୁ ଆଜିକାଲି ପ୍ରାୟ ବାସ୍ତୁବିତ୍ ଏହି ସୁଯୋଗରେ ହିଁ ମଣିଷକୁ ଉଚିତ ଜ୍ଞାନ ଦେବା ବଦଳରେ ଭଲ ଦି ପଇସା ରୋଜଗାର ପାଇଁ ସୁଯୋଗ ପାଇଯାଆନ୍ତି। ଏଣୁ ତେଣୁ ମିଛ ସତ କହି ଲୋକଙ୍କୁ ଭୁଆଁ ବୁଲାନ୍ତି। ତୁମ ଘରେ ପ୍ରେତ ରହୁଛି, ମାଟି ତଳେ ଅସ୍ଥି ଅଛି, ତୁମ ଗ୍ରହ ଖରାପ ପଡ଼ିଛି କହି ଅଧିକ ଭୟଭୀତ କରାନ୍ତି। ଆଉ କେତେବେଳେ ମାଟି ତଳେ ସୁନା ହଣ୍ଡା ଅଛି, ମୂର୍ତ୍ତି ଅଛି ଇତ୍ୟାଦି କହି ଲୋଭ ଦେଖାନ୍ତି। କିନ୍ତୁ ଅସଲ କଥା କହନ୍ତି ନାହିଁ କି ଲୋକଙ୍କର ସମସ୍ୟା ଦୂର ହୁଏ ନାହିଁ। ଅବଶ୍ୟ କେତେକ ବାସ୍ତୁରେ ଏପରି ସମସ୍ୟା ଥାଇପାରେ, ମାତ୍ର ଅଧିକାଂଶ ବାସ୍ତୁରେ ଏପରି ଦୋଷ ନଥାଏ। ଭଣ୍ଡ ବା ଠକ ବାସ୍ତୁବିତ୍ମାନେ ନିଜ ମନରୁ ଏହିସବୁ କହି ଲୋକମାନଙ୍କୁ ଡରାଇ ଅର୍ଥ ହାସଲ କରିଥାନ୍ତି। ହୁଏତ କେତେକ ବାସ୍ତୁଶିଳ୍ପୀ ଉଚିତ ପରାମର୍ଶ ଦେଇଥାନ୍ତି। ପ୍ରକୃତ କଥା ହେଲା, ବାସ୍ତୁଶାସ୍ତ୍ର ନିୟମାନୁଯାୟୀ ଦେଖିଲେ ଅଧିକାଂଶ ବାସ୍ତୁଦୋଷ ଆମ ନିଜ ଅଜ୍ଞାନତା ବା ଭୁଲ ଯୋଗୁଁ ହିଁ ହୋଇଥାଏ। ସେହି ଭୁଲକୁ ଯଦି ଆମେ ସଜାଡ଼ି ପାରନ୍ତେ, ତେବେ ଆମକୁ ସମସ୍ୟା ଭୋଗିବାକୁ ପଡ଼ନ୍ତା ନାହିଁ କି ଅଯଥାରେ ଅର୍ଥ ଖର୍ଚ୍ଚ ହୁଅନ୍ତା ନାହିଁ। ତେବେ ଆସନ୍ତୁ ଆଜି ଆମେ ବାସ୍ତୁ ସମ୍ବନ୍ଧିତ କେତେକ କଥା ଜାଣିବା, ଯାହା ଯୋଗୁଁ ଆମ ପରିବାରରେ ସମସ୍ୟା ସୃଷ୍ଟି ହୋଇଥାଏ। ଏହି ବିଷୟରେ ଆଜି ଆପଣମାନଙ୍କ ପାଇଁ ଏହି ସ୍ୱତନ୍ତ୍ର ଭିଡ଼ିଓ, ଘର ଭିତରେ କ'ଣ ସବୁ ଥିଲେ ସମସ୍ୟା ସୃଷ୍ଟି ହୁଏ। ପ୍ରିୟ ସଜ୍ଜନ, ବାସ୍ତୁଦୋଷ ସୃଷ୍ଟି ହେବାର ଅନେକ କାରଣ ରହିଛି। ଆଜି ଆମେ କେବଳ ଘର ଭିତରେ ରହୁଥିବା କେତେକ ଜିନିଷର କୁପ୍ରଭାବ ଯୋଗୁଁ ବାସ୍ତୁ ସମସ୍ୟା ସୃଷ୍ଟି ହେବା ବିଷୟରେ ଜାଣିବା। ଆପଣମାନେ ଦେଖିଥିବେ, ପ୍ରାୟ ଲୋକଙ୍କ ଘର ଭିତରେ ଭଙ୍ଗା ଅସଜଡ଼ା ଜିନିଷ, ଯେମିତିକି ଭଙ୍ଗା ଖଟ, ଚୌକି, ଟେବୁଲ, ଭଙ୍ଗା ବାସନ, ଭଙ୍ଗା କପ୍ ପ୍ଲେଟ୍, ଭଙ୍ଗା ଆଇନା, ଲୁହା ଲକଡ଼ି, ଅସଜଡ଼ା ଘଣ୍ଟା, ଟିଭି, ଫ୍ରିଜ୍, କମ୍ପ୍ୟୁଟର, ମୋବାଇଲ, ଚିରାଫଟା ଲୁଗା, ପୁରୁଣା ରଦ୍ଦି କାଗଜ, ବହି, ଛିଣ୍ଡା ଚପଲ, ଜୋତା ଆଦି ଯାବତୀୟ ପ୍ରକାର ଅଦରକାରୀ ଜିନିଷ ରହିଥାଏ। ଏହା ଘର ପାଇଁ ଅତ୍ୟନ୍ତ ଅଶୁଭ। ଯେମିତିକା ଭଲ ବାସ୍ତୁ ହେଇଥିଲେ ବି ଏଇସବୁ ରହିଥିଲେ ବାସ୍ତୁ ଆପଣା ଛାଏଁ ଦୋଷଯୁକ୍ତ ହୋଇଯାଏ। ପରିବାର ସଦସ୍ୟମାନଙ୍କର ମାନସିକ ସମସ୍ୟା ବା ରୋଗ ସମସ୍ୟା ସୃଷ୍ଟି ହେବା ସହ ଅର୍ଥ ରୋଜଗାରରେ ମଧ୍ୟ ବାଧା ଉପୁଜିଥାଏ। ଯଦି ଆପଣମାନଙ୍କ ଘରେ ଏଇଭଳି ଜିନିଷ ସବୁ ରହିଥାଏ, ତେବେ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ଘର ଭିତରେ କୌଣସି ଭଙ୍ଗା କାଚ ପାତ୍ର, ଦର୍ପଣ କିମ୍ବା ଝରକାରେ ଲାଗିଥିବା କାଚ ଆଦି ଭାଙ୍ଗି ଯାଇଥିଲେ ତାହା ତୁରନ୍ତ ହଟାଇ ଦେବା ଦରକାର, କାରଣ ଏହା ଯୋଗୁଁ ଘର ଭିତରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ତେଣୁ କଦାପି ଘର ଭିତରେ ଭଙ୍ଗା ଫଟା କାଚ ଇତ୍ୟାଦି ରଖିବା ନିଷେଧ। ଘରର ଠାକୁର ଘରେ ଯଦି ପୁରୁଣା ରଦ୍ଦି ଫଟୋ ସବୁ ଥାଏ କିମ୍ବା ଭଙ୍ଗା ଫଟୋ ବା ମୂର୍ତ୍ତି ଥାଏ ଅଥବା ଅଯଥା ଏକାଧିକ ଠାକୁରଙ୍କର ଫଟୋ ବା ମୂର୍ତ୍ତି ଥାଏ, ତାହା ଘର ପାଇଁ ଅଧିକ ଅଶୁଭ କରାଇଥାଏ। ଏହାକୁ ତୁରନ୍ତ ନଦୀରେ ବିସର୍ଜନ କରିଦେବା ଆବଶ୍ୟକ। ଘର ଭିତରେ ପୁରୁଣା ଚିରାଫଟା ଲୁଗା, ଚାଦର, ପୋଷାକ ଆଦି ଥିଲେ ଶୁକ୍ର ଗ୍ରହର ପ୍ରଭାବ ଖରାପ ହୋଇଥାଏ, ଯାହାଫଳରେ ଆର୍ଥିକ ପ୍ରଗତିରେ ବାଧା ଉପୁଜିଥାଏ। ତେଣୁ ଏଭଳି ଅଦରକାରୀ ବସ୍ତ୍ରକୁ ଘର ଭିତରୁ ବାହାର କରିଦେବା ଉଚିତ।
ଘର ଭିତରେ ଯଦି ପୁରୁଣା ଅବ୍ୟବହୃତ ଜୋତା, ଚପଲ ବା ଛିଡ଼ି ଯାଇଥିବା ଚମଡ଼ା ବ୍ୟାଗ୍ ଆଦି ରହୁଥାଏ, ତେବେ ପାରିବାରିକ ଜୀବନ ସଂଘର୍ଷମୟ ହୋଇଥାଏ। ଅର୍ଥ ରୋଜଗାରରେ ବାଧା ଆସିଥାଏ। ତେଣୁ ଏସବୁ ତୁରନ୍ତ ଘରୁ ବାହାର କରିଦେବା ଆବଶ୍ୟକ। ଏହାଛଡ଼ା ଭଲ ଜୋତା ଚପଲ ମଧ୍ୟ ଘର ଭିତରେ ଏଣେ ତେଣେ ପକାଇବା କିମ୍ବା ଘରର ବେଡ୍ ତଳେ ରଖିବା ଅନୁଚିତ। ବେଡ୍ ତଳେ ଜୋତା ଚପଲ ଆଦି ରଖିଲେ ନିଦରେ ବାଧା ଉପୁଜିଥାଏ। ଆଉ ମଧ୍ୟ ଘର ଭିତରେ ଜୋତା ଷ୍ଟାଣ୍ଡ ନକରି ଘର ବାହାରେ ଜୋତା ଷ୍ଟାଣ୍ଡ ରଖିବା ଉଚିତ। ଖରାପ ହାତ ଘଣ୍ଟା ବା କାନ୍ଥ ଘଣ୍ଟା ଅଥବା ବନ୍ଦ ହୋଇ ପଡ଼ିଥିବା ଘଣ୍ଟା ଘରେ ରଖିବା ଅନୁଚିତ। ଏହାଦ୍ୱାରା ଜୀବନ ଜୀବିକାର ଗତି ମନ୍ଥର ହୋଇଥାଏ, କାର୍ଯ୍ୟରେ ବାଧା ଉପୁଜିଥାଏ। ଘର ଭିତରେ ଖରାପ ଚାର୍ଜର, କେବୁଲ, ବଲ୍ବ ଅଥବା କୌଣସି ବିଦ୍ୟୁତ ଉପକରଣ, ମେସିନ୍ ଆଦି ଅଚଳ ହୋଇ ପଡ଼ି ରହିଥିଲେ ଘର ପାଇଁ ଅଶୁଭ ହୋଇଥାଏ। ଏହାକୁ ତୁରନ୍ତ ଘର ଭିତରୁ ହଟେଇ ଦେବା ଉଚିତ, କାରଣ ଖରାପ ଇଲେକ୍ଟ୍ରୋନିକ୍ସ ଜିନିଷ ଘର ପାଇଁ ନକାରାତ୍ମକ ଉର୍ଜା ବୃଦ୍ଧି କରାଇଥାଏ। ଘରେ ଭଙ୍ଗା ବାସନ ଆଦି ବହୁଦିନ ଧରି ରହିଲେ ଘରେ ଅକାରଣରେ ସାମାନ୍ୟ କଥାକୁ ନେଇ କଳି ଝଗଡ଼ା ଲାଗେ। ତେଣୁ ଭଙ୍ଗା ଫଟା ବାସନକୁ ଘର ଭିତରେ ରଖିବା ଅନୁଚିତ। ଅନେକ ଘରେ ବ୍ୟବହାର କରୁଥିବା ଝାଡୁକୁ ଏଠି ସେଠି ଖୋଲାମେଲା ପକାନ୍ତି। ପିନ୍ଧା ବସ୍ତ୍ର ପୋଷାକ ଆଦି ଏଣେ ତେଣେ ଅସଜଡ଼ା କରି ପକାନ୍ତି। ଏହା ମଧ୍ୟ ବାସ୍ତୁରେ ନକାରାତ୍ମକ ପ୍ରଭାବ ପକାଇଥାଏ। ପୁରୁଣା କ୍ୟାଲେଣ୍ଡର, ଦୋକାନ ଚିଠା, ପୁରୁଣା ପେପର, ରଦ୍ଦି ବହି ଆଦି ଘର ଭିତରେ ରଖିବା ଉଚିତ ନୁହେଁ। ଏହା ଉନ୍ନତିରେ ବାଧା ଆଣିଥାଏ। ଘରେ ଭଙ୍ଗା ଖଟ, ଟେବୁଲ, ଚେୟାର, ସୋଫା ଆଦି ଥିଲେ ଏହା ମଧ୍ୟ ଆର୍ଥିକ ସ୍ଥିତିରେ ବାଧା ପକାଇଥାଏ, ଅଚାନକ ଧନହାନି କରାଇଥାଏ। ଘରେ ଯଦି ଖରାପ ହୋଇଥିବା ତାଲା ବା କୋଲପ ଥାଏ, ତାହେଲେ ସୌଭାଗ୍ୟରେ ରୋକ ଲଗାଇ ଦେଇଥାଏ। ଏହାକୁ ତୁରନ୍ତ ଘରୁ ହଟାଇ ଦେବା ଉଚିତ, ନଚେତ୍ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ଘର ଭିତରେ ଲୁହା ଲକଡ଼ି, କବାଡ଼ିଆ ଜିନିଷ ଆଦି ନ ରଖି ତାହାକୁ ବାହାରେ କୌଣସି ଏକ ସ୍ଥାନରେ ରଖିବାର ବ୍ୟବସ୍ଥା କରିବା ଆବଶ୍ୟକ, କାରଣ ଏସବୁ ଘର ଭିତରେ ରହିଲେ ଘରର ପ୍ରଗତିରେ ବାଧା ଆସିଥାଏ। ଅନେକ ଲୋକଙ୍କର ଘର ଛାତ ଉପରେ ଏଣୁ ତେଣୁ ଫାଲତୁ ଅଦରକାରୀ ଜିନିଷ, ଭଙ୍ଗା ଟିଣ, ଲୁହା ଲକଡ଼ି ଆଦି ଗଦା କରି ରଖିଥାନ୍ତି। ଅଯଥାରେ ଇଟା ପଥର ଆଦି ଠୁଳ କରିଥାନ୍ତି। ଏହା ଘର ପାଇଁ ଅତ୍ୟନ୍ତ ଅଶୁଭକାରକ। ଏହାଦ୍ୱାରା ଘର ପରିବାର ସଦସ୍ୟଙ୍କ ମନ ଓ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିଥାଏ। କୁହାଯାଏ ଏହା ପିତୃଦୋଷ ମଧ୍ୟ ଉତ୍ପନ୍ନ କରିଥାଏ। ତେଣୁ ଘରର ଛାତ ଉପରେ କଦାପି ଅଳିଆ ଆବର୍ଜନା ନ ରଖି ସର୍ବଦା ପରିଷ୍କାର ରଖିବା ଉଚିତ। ଆଜିକାଲି ପ୍ଲାଷ୍ଟିକର ପ୍ରଚଳନ ଅଧିକ ବଢ଼ିଛି। ସେଥିପାଇଁ ଘରେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଜିନିଷ ଥାଏ, ଯେମିତିକି ବାଲ୍ଟି, ମଗ, ପାଣି ବୋତଲ, ଡବା, ଚାମଚ ଇତ୍ୟାଦି। କିନ୍ତୁ ଏସବୁ ପ୍ଲାଷ୍ଟିକର ଏକ୍ସପାୟାରି ଥାଏ। ମାତ୍ର ଅଧିକାଂଶ ଘରେ ଏସବୁ ଦୀର୍ଘଦିନ ଧରି ସାଇତି ରଖିଥାନ୍ତି। ଏହାଦ୍ୱାରା ଘରେ ଅଜାଣତରେ ନାନା ସମସ୍ୟା ଉପୁଜିଥାଏ। ଘର ଭିତରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିବା ସହିତ ନାନାଦି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରାଇଥାଏ। ମନରୁ ଉତ୍ସାହ ଚାଲିଯାଏ ଏବଂ ନୈରାଶ୍ୟ ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ପ୍ଲାଷ୍ଟିକର କୌଣସି ଜିନିଷକୁ ଅଧିକ ଦିନ ଧରି ବ୍ୟବହାର କରିବା ଅନୁଚିତ ଏବଂ ଘର ଭିତରୁ ପୁରୁଣା ଅଦରକାରୀ ପ୍ଲାଷ୍ଟିକକୁ ତୁରନ୍ତ ହଟାଇ ଦେବା ଆବଶ୍ୟକ। କେତେକ ଘରେ ଅଇଁଠା ବାସନକୁସନ ରାତିସାରା ଘର ଭିତରେ ରଖିଥାନ୍ତି। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି, ଅର୍ଥାତ୍ ଆର୍ଥିକ ହାନି ଘଟିଥାଏ। ଘର ଭିତରେ ଘରର କାନ୍ଥ ବା ଛାତରେ ଅଳନ୍ଦୁ ବସା ବା ବୁଢ଼ିଆଣୀ ଜାଲ ଆଦି ରହିଥିଲେ ତାହା ଭଲ ଘରକୁ ମଧ୍ୟ ମନ୍ଦ ଘରରେ ପରିଣତ କରିଦେଇଥାଏ। ତେଣୁ ଘରକୁ ସପ୍ତାହକୁ ଥରେ ନିହାତି ସଫା କରିବା ଆବଶ୍ୟକ। କେତେକ ଲୋକଙ୍କ ଘରେ ଏକ୍ସପାୟାରି ଔଷଧ, ବଟିକା, ସିରାପ ଆଦି ଅନେକ ଦିନ ଧରି ପଡ଼ି ରହିଥାଏ। ଏହାକୁ ଘର ଭିତରେ ରଖିବା ଦ୍ୱାରା ଏହାର କୁପ୍ରଭାବ ଉତ୍ତମ ସ୍ୱାସ୍ଥ୍ୟକୁ ମଧ୍ୟ ବିଗାଡ଼ି ଦେଇଥାଏ। କେତେକଙ୍କ ଘରେ ମାରାତ୍ମକ ବିଷ, କୀଟନାଶକ, ଏସିଡ୍, କେମିକାଲ, ମଦ ଇତ୍ୟାଦି ରଖିଥାନ୍ତି। ଏହା ବାସ୍ତୁ ପାଇଁ ଅତ୍ୟନ୍ତ ହାନିକାରକ। ଏହାକୁ ଆବଶ୍ୟକତା ପାଇଁ ରଖିବାକୁ ହେଲେ ବାସ୍ତୁ ବାହାରେ କୌଣସି ଅଲଗା ଘର ତିଆରି କରି ସେଠାରେ ରଖିବା ଆବଶ୍ୟକ, ନଚେତ୍ ଘରର ଉପକାର ବଦଳରେ ଅପକାର ହେବା ସାର ହେବ। ଆଉ କେତେକ ଲୋକ ନିଜର ଘର ଭିତରେ ଅନାବଶ୍ୟକ ରତ୍ନପଥର, ତାବିଜ, ମୁଦି ଇତ୍ୟାଦି ରଖିଥାନ୍ତି। କିନ୍ତୁ ଏହା ଛୋଟ ଛୋଟ ଦିଶୁଥିଲେ ବି ଏହାର ସୁପ୍ରଭାବ ବା କୁପ୍ରଭାବ ରହିଛି। ଏହା ଲାଭ ଦେଉଛି କି କ୍ଷତି କରୁଛି ଯଦି ଜଣା ନାହିଁ, ତେବେ ଏହାକୁ ତୁରନ୍ତ ହଟାଇ ଦେବା ଆବଶ୍ୟକ। ନଚେତ୍ ଗୋଟିଏ ଛୋଟ ପଥରଟିଏ ବି ଘରକୁ ପୁରା ବର୍ବାଦ ପରିସ୍ଥିତି ଆଡ଼କୁ ନେଇଯାଇପାରେ, ଘରର ବାତାବରଣକୁ ନଷ୍ଟ କରିଦେଇପାରେ। ଘରେ ଯଦି କୁକୁର, କୁକୁଡ଼ା, ଛେଳି ଆଦି ରହୁଥାନ୍ତି ବା ବାରମ୍ବାର ଘର ଭିତରେ ପ୍ରବେଶ କରୁଥାନ୍ତି, ତାହେଲେ ଯେତେ ସୁନ୍ଦର ବାସ୍ତୁ ହୋଇଥିଲେ ବି ଘର ପରିବାରରେ ଅଶୁଭ ସମସ୍ୟା ଦେଖାଦେଇଥାଏ। ଘରେ ଜୀବଜନ୍ତୁ ବାସ କରିବା ଦ୍ୱାରା ଦେବତାମାନେ ଅସନ୍ତୁଷ୍ଟ ହୁଅନ୍ତି, ପୂଜା ଗ୍ରହଣ କରନ୍ତି ନାହିଁ, ସକାରାତ୍ମକ ବାତାବରଣ ନଷ୍ଟ ହୁଏ। ତେଣୁ ପୋଷା ପଶୁପକ୍ଷୀ ରଖୁଥିଲେ ବାସ୍ତୁ ବାହାରେ ହିଁ ରଖିବାର ବ୍ୟବସ୍ଥା କରିବା ଆବଶ୍ୟକ। ଘରେ ଯଦି କପୋତ ଚଢ଼େଇ ବସା କରିଥାଏ, ତାହାକୁ ତୁରନ୍ତ ହଟାଇ ଦେବା ଉଚିତ, କାରଣ ଏହାଦ୍ୱାରା ଆର୍ଥିକ ସମସ୍ୟା ସୃଷ୍ଟି ହୋଇଥାଏ। ଘରେ ମନି ପ୍ଲାଣ୍ଟ ଗଛ, ଆକ୍ୱାରିୟମ ଇତ୍ୟାଦି ରଖୁଥିଲେ ସର୍ବଦା ଧ୍ୟାନ ଦେବା ଜରୁରୀ। କୌଣସି ସମୟରେ ଗଛ ଶୁଖିଗଲେ ବା ଝାଉଁଳିଗଲେ ଏବଂ ଆକ୍ୱାରିୟମର ପାଣି ଦୂଷିତ ହେଲେ କିମ୍ବା ମାଛ ଇତ୍ୟାଦି ମରିଗଲେ ତାହାକୁ ତୁରନ୍ତ ବାହାର କରିଦେବା ଆବଶ୍ୟକ, ନଚେତ୍ ତାହା ଘର ବାସ୍ତୁ ଉପରେ କୁପ୍ରଭାବ ପକାଇଥାଏ। ଘର ଭିତରେ କଦାପି କଣ୍ଟା ଜାତୀୟ ଗଛ ବା କ୍ଷୀର ବାହାରୁଥିବା ଗଛ ଲଗାଇବା ଅନୁଚିତ। ଏହାଦ୍ୱାରା ଆର୍ଥିକ ସମସ୍ୟା ସହିତ ଅନ୍ୟାନ୍ୟ ଜଟିଳ ସମସ୍ୟାମାନ ସୃଷ୍ଟି ହୋଇଥାଏ। ପ୍ରିୟ ସଜ୍ଜନ, ଏଇଭଳି ନାନାଦି ଅଦରକାରୀ ଅବ୍ୟବହୃତ ଜିନିଷ ଯଦି ଘରର ଏଣେ ତେଣେ ଅସଜଡ଼ା ହୋଇ ପଡ଼ିଥାଏ, ଯେଉଁଠି ଯେଉଁ ଜିନିଷ ରହିବା କଥା ତାହା ଯଦି ଯଥାସ୍ଥାନରେ ସଜାଇ ରଖାଯାଇ ନଥାଏ ଏବଂ ଘର ଭିତରେ ଅଳିଆ ଆବର୍ଜନା ଯଦି ଠୁଳ ହୋଇ ରହୁଥାଏ, ତାହେଲେ ଆପଣ ଯେତେ ସୁନ୍ଦର ଡିଜାଇନର ଘର କରିଥିଲେ ବି ଆପଣଙ୍କ ଘରେ ବାସ୍ତୁଦୋଷ ଦେଖାଦେବ। ଆପଣ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ସର୍ବଦା ବାସ୍ତୁକୁ ସୁନ୍ଦର ଓ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ପ୍ରତ୍ୟେକ ଜିନିଷକୁ ଯଥାସ୍ଥାନରେ ସଜାଇ ରଖିବା ଆବଶ୍ୟକ। ଏହାଦ୍ୱାରା ବାସ୍ତୁର ବାତାବରଣ ଭଲ ରହିବା ସହିତ ସମସ୍ତ ପ୍ରକାର ବାସ୍ତୁ ସମସ୍ୟା ଦୂର ହୋଇପାରିବ। ଧନ୍ୟବାଦ ସହ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ନମସ୍ତେ, ଜୟ ଜଗନ୍ନାଥ।